ଉଦୀୟମାନ କବୟିତ୍ରୀ ପ୍ରତିଭା ସାହୁଙ୍କର ଦ୍ୱାରା ଲିଖିତ କବିତା ପୁସ୍ତକ ଚିତ୍ରିତ ଆୟୁଷ ଉନ୍ମୋଚିତ ହୋଇଛି। ଏଥିରେ 40ଟି କବିତା ରହିଛି। କବିତା ସଂକଳନରେ ସାମାଜିକ ଅବସ୍ଥିତି, ନାରୀ ନିର୍ଯାତନା ଏବଂ ଦୈନନ୍ଦିନ ଜୀବନର ଘଟଣାକୁ ପୁସ୍ତକ ମାଧ୍ୟମରେ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରାଯାଇଛି। ଭୁବନେଶ୍ୱରରେ ଆୟୋଜିତ ପୁସ୍ତକ ଉନ୍ମୋଚନ କାର୍ଯ୍ୟକ୍ରମରେ ଡକ୍ଟର ଫନି ମହାନ୍ତି, ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ଡକ୍ଟର ଦେବାଶିଷ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। ପ୍ରତିଭା ସାହୁଙ୍କର ଏହା ଦ୍ୱିତୀୟ ପୁସ୍ତକ ହୋଇଥିବା ବେଳେ ପ୍ରଥମ ପୁସ୍ତକ ଚଲାପଥେ ଫୁଲ ବରସିଯାଉ ମଧ୍ୟ ପାଠକଙ୍କ ନିକଟରେ ବେଶ୍ ଆଦୃତ ହୋଇଥିଲା।
ସମାଜର ବାଧାବିଘ୍ନ, ପରିବେଶ ପରିସ୍ଥିତି ଯାହା ମୋତେ ବ୍ୟାକୁଳ କରିଛି, ମୋ ମନକୁ ଚହଲେଇ ଦେଇଛି, ତାକୁ ମୁଁ ଜୀବନ୍ତ ରୂପ ଦେଇଛି ମୋର ଏ ପୁସ୍ତକରେ। ଅନୁଭବ ଅନୁଭୂତିର କଥା, ସେଇ ଗାଁର କଥା, ସେଇ ପରିବାରର କଥା ସବୁକୁ ମୁଁ ସୁନ୍ଦର ଭାବରେ ପ୍ରତିଫଳିତ କରିଛି ମୋର ପୁସ୍ତକରେ, ଯାହାକି ନିଶ୍ଚିତ ଭାବରେ ପ୍ରତ୍ୟେକ ପାଠକଙ୍କ ହୃଦୟରେ ଆଲୋଡ଼ନ ସୃଷ୍ଟି କରିବ।